ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ କାଲି ବର୍ଥଡ଼େ ପାର୍ଟି ପରେ ଆଜି ପୁରା ମୁଁ ଟାୟାର୍ଡ଼, ମାନେ ଆପଣ ବିଲିଭ୍ କରିବେନି, ଗୋଡ଼ ପୁରା ଦରଜ, ଉଠେଇ ହେଉନି। କିଛି କାମ ନାହିଁ, ବଟ୍ ଏଇ ଯେଉଁ ଯିବା ଆସିବା ଏମିତି ସବୁ ହେଇକି ପୁରା ପ୍ରବଳ ପେନ୍ ହେଉଛି। ସୋ ବିଲକୁଲ ବି ଇଚ୍ଛା ନଥିଲା ବ୍ଲଗ୍ ବନେଇବା ପାଇଁ, ବଟ୍ ଷ୍ଟିଲ୍ ଆପଣମାନେ ଏତେ ସାରା ୱିଶ୍ କରିଛନ୍ତି ଡୁଗୁକୁ, ବହୁତ ବହୁତ thank you ସମସ୍ତଙ୍କୁ। ସମସ୍ତେ ଡୁଗୁକୁ ଏତେ ସାରା ଆଶୀର୍ବାଦ ଦେଇଛନ୍ତି ଆଉ ମୋତେ ମୋ ଆନିଭର୍ସରୀ ପାଇଁ ଏତେ ସାରା ୱିଶ୍ କରିଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ବାକି ରହିଲା ଆନିଭର୍ସରୀ ପାଇଁ, ଆଉ ଜମା କିଛି ବନେଇବା ପାଇଁ ଇଚ୍ଛା ନାହିଁ, ମାନେ ଆନିଭର୍ସରୀରେ କିଛି ସ୍ପେଶାଲ୍ ବନେଇବା ପାଇଁ, କାରଣ ପୁରା କାଲିଠୁ ପୁରା ଟାୟାର୍ଡ଼ ସମସ୍ତେ। ତ ମୁଁ ଆଜି ଦିନ ସାରା ସେମିତି ପଖାଳ, ଦହି ପଖାଳ ସକାଳେ କରିଦେଇଥିଲୁ ସମସ୍ତେ ଖାଇବା ପାଇଁ। ତ ଦହି ପଖାଳ ହେଇସାରିଲା ପରେ ସମସ୍ତେ ଶୋଇପଡ଼ିଥିଲୁ ଆଉ ଏବେ ଉଠୁଛୁ। ତ ଏବେ ସେମିତି ଭାବିଛୁ କିଛି ସ୍ପେଶାଲ୍ ସେମିତି କିଛି ବନେଇବୁନି, ଜଷ୍ଟ ବିରିୟାନୀ ବନେଇଦେବୁ। ତ ସେମିତି ହେଉଛି ପ୍ଲାନିଂ, ନର୍ମାଲ୍ ବିରିୟାନୀ। ଯଦି ଏଇ ରେସିପିଟା ମୁଁ ଆଜି ଗୋଟେ ନୂଆ ଟାଇପ୍ର ବନଉଛି, ଦମ୍ ବନେଇବିନି, ଆଜ୍ ୟୁଜୁଆଲ୍ ବିରିୟାନୀ ଯେମିତି ବନାନ୍ତି। ଭାବୁଛି ଏଇଟା ଭଲ ହେବ। ଯଦି ଏଇଥରକ ଭଲ ହେଉଛି ନା, ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ବଟ୍ ଆଜି ସେୟାର କରୁନି। ଆଜି ଟିକେ ଏମିତିରେ ବି ଗହଳି ଅଛି, ତ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଚାଲନ୍ତୁ ଏବେ ଡୁଗୁର ଗିଫ୍ଟସ୍ ଗୁଡ଼ା ଖୋଲିବା। ଦି ଜଣ ଯାକ ପ୍ୟାଣ୍ଟ ପିନ୍ଧିକି ବସି ପଡୁଛ ନାଇଁ? ହଉ ଚାଲ, ଗିଫ୍ଟ ଖୋଲ, ଆସ। ଆଚ୍ଛା ଖୋଲିବା, ଆଚ୍ଛା ସବୁ ଖୋଲିବା। ର, ଏମିତି ଫୋପାଡ଼ୁଛୁ କଣ? ଏ ବିଙ୍ଗୁଲି ଆ। ବାପି ଅଛି। ଏଇଠିକା ମୋ କୋଳୁକା। ପରିଶ୍ରମ ଗୁଡ଼ା କରୁଛ, ଗୋଡ଼ ହାତ ବିନ୍ଧା ହବ। ପରିଶ୍ରମ ଗୁଡ଼ା କରୁଛ। ଏଇଟା ଗୋଟେ କାର୍ଡ ହେଇଥିବ। ଆରେ ବାବା, ଦେଖିଗଲୁ, ଦେଖିଲୁ, ବାବା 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 ବାବା। ସୋମୁ କାର କିଣିବାକୁ। ତାକୁ ଗୋଟେ ଦିଅ, ସେ ଧରୁ। ବେବି ଦଉନୁ ଦେ। ଭାରି ବଢିଆ ହେଇଛି। ଡୁଗୁ ଖୁସି, ଡୁଗୁ ଖୁସି। ମୁହଁ ଦେଖିଲ, ଡୁଗୁ ଖୁସି। ପଇସା ଉଠେଇଦେଲା। ଆଉ ବଡ ନନା, ବଡ ନନା। ହଁ, ଆରେ ବଢିଆ ହେଇଛି। ଆରେ ଛାଡେ ଛାଡେ, ସେଠି ନାଚୁ ନାଚୁ ଟିକେ। ସିଏ ତ ତାକୁ ଧରିବାକୁ ଦଉନି, ଦି ଜଣ ଯାକ ନାଚୁଛନ୍ତି।
ପିଏବି। ତା ଉପରେ ବସିଲାଣି। ସବୁ ଖାଲି ଭିଡ଼ିବ। ବୁକି ବୁକି ଗଲାଣି ବେ ସିଆଡ଼େ। ଆରେ ଆରେ ଆରେ।
ରହିଯା, ରହିଯା, ରହିଯା।
ଆରେ। ଡୁଗୁ ବି ବୁକୁଛି। ଏଇ କିଏ ସାଙ୍ଗ? ସଞ୍ଜୀବ ନା? Good morning friends. ତ ଏଇଟା ହେଉଛି ନେକ୍ସଟ ଦିନର ସକାଳର ମାନେ ଭିଡ଼ିଓଟା। ଆକ୍ଚୁଆଲି କାଲି ରାତିରେ ମୁଁ ଯେମିତି କହିଲି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ବସିକି ସମସ୍ତେ ପ୍ଲାନ୍ କରୁଥିଲୁ କି କୁଆଡ଼େ ଗୋଟେ ବାହାରକୁ ଯିବା ପାଇଁ। କାଲି ଆଉ ସମସ୍ତେ ଥିଲେ, ତ କିଛି ପ୍ଲାନ୍ କରିପାରିଲୁନି। ତ ଏମିତିରେ ବି ବହୁତ ହି ଟାୟାର୍ଡ଼ ସମସ୍ତେ, ବହୁତ ହି ହାଲିଆରେ ସବୁ ପୁରା ପଡ଼ିଥିଲେ, ସମସ୍ତେ ରେଷ୍ଟ ନେବା ପାଇଁ ଚାହୁଁଥିଲେ। ତ ଆନିଭର୍ସରୀଟା ମୋର ପୁରାପୁରି ଫିକା ଫିକାରେ ପଳେଇଲା। ତ ସେଥିପାଇଁ ଭାବିଛୁ ଆଜି ଗୋଟେ କୁଆଡ଼େ ଗୋଟେ ଯିବା। ଏଇ ପାଖାପାଖି ଏରିଆ ଦେଖିକି ଭାବିଛୁ। ତ ଜାଣିନୁ, କିଛି ଡିସାଇଡ଼୍ ହେଇନି କେଉଁଠିକି ଯିବୁ, କ'ଣ କରିବୁ। ତ ମୁଁ ଆପଣଙ୍କୁ ନେବି, ତ ଯୁଆଡ଼େ ଯିବୁ ଆପଣମାନଙ୍କ ସହିତ ସେଇଟା ଭିଡ଼ିଓ ସେୟାର କରିବି। ତ ଭାବିଛୁ ସେଇ ଯେଉଁମାନେ ଖୋର୍ଦ୍ଧା ଏରିଆରେ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ବାଣପୁର, ବାଣପୁର ଏଇ ପାଖାପାଖି। ସୋ ଭାବିଛୁ ବାଣପୁର ଟିକେ ଯିବୁ ବୋଲି। ତ ବାଣପୁର ଏରିଆରେ ଯେଉଁ ମନ୍ଦିର ଥିବ କି କ'ଣ ଥିବ, ଟିକେ ଦର୍ଶନ କରିକି ଆସିବୁ। ତ ମୁଁ ଜାଣିନି କେଉଁଠିକି ଆମେ ଆକ୍ଚୁଆଲି ମାନେ ପର୍ଟିକୁଲାର ଜାଗା କେଉଁଠିକି ଯାଉଛୁ। ତ ଯେଉଁଠିକି ବି ଯିବୁ ଆମେ ମାନେ ସମସ୍ତେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ମୁଁ ଏବେ ଟିକେ ଡୁଗୁକୁ ଖୁଆଇଦେବି, ତାପରେ ସମସ୍ତେ ରେଡ଼ି ହେଇକି ବାହାରିବୁ। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ ଆଉ ମୁଁ ଏବେ ବାହାରିଲି। ତ ପ୍ଲାନ୍ ହେଇଛି କି ବାଣପୁର ମାଳତାରିଣୀ ଆଉ ନାରାୟଣୀ ଖୋଲ ଯିବା ପାଇଁ। ତ ନାରାୟଣୀ ମନ୍ଦିର ଆପଣମାନଙ୍କ ସହିତ ଥରେ ମୁଁ ସେୟାର କରିଛି, ଆଉ ସେଇଟା ସେୟାର କରିବିନି। ତ ଯଦି ଯିବୁ ତାରିଣୀ, ଯେଉଁ ମା ତାରିଣୀ, ଯେଉଁ ମାଳ ତାରିଣୀ, ସେଠି ସେଇ ମନ୍ଦିର ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଆମେମାନେ ଏବେ ପହଞ୍ଚିଯିବୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେବି। ଭାବିଛୁ ତ ଆଗେ ନାରାୟଣୀ ମନ୍ଦିର ଯିବୁ, ନାରାୟଣୀ ଖୋଲ। ତ ମାଳ ତାରିଣୀ ଗଲା ପରେ ମୁଁ ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ସେଇଟା ଏବେ 2:30 ହେଲାଣି ଆଉ ଆମେ ଯେଉଁ ନାରାୟଣୀ ଖୋଲ ମନ୍ଦିର ଦର୍ଶନ କରିସାରିଲା ପରେ ପଳେଇ ଆସିଥିଲୁ ଯେଉଁ ଚିଲିକା ଢାବାରେ ଖାଇବା ପାଇଁ। ତ ଏଠି ଖାଇବା ପିଇବା କରିବୁ, ତାପରେ ଯିବୁ ମାଳ ତାରିଣୀ ମନ୍ଦିର। ତ ଦେଖନ୍ତୁ, ତ ବାଲୁଗାଁ ଚିଲିକା ଢାବାରେ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ତ ମୋତେ ବହୁତ ହି ଇଚ୍ଛା ଥିଲା ଟିକେ କେବେ ଖାଇବା ପାଇଁ। ତ ଆମେମାନେ ଏବେ ପଳେଇ ଆସିଛୁ ଚିଲିକା ଢାବାରେ ଖାଇବା ପାଇଁ। ତ ଏଠି ମୋର ଭାତ, ଡାଲି, ମଟନ୍ ଆଉ ଏଠି ଥିଲା କଙ୍କଡ଼ା ଘାଣ୍ଟ। ତ କାହାର ଚିଙ୍ଗୁଡ଼ି, କାହାର ପୋହଳା ମାଛ, ଏମିତି ସବୁ ମଗେଇଥିଲୁ। ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ବାହାରିବୁ ମନ୍ଦିର। ଫ୍ରେଣ୍ଡସ୍, ଆମେମାନେ ଯେତେବେଳେ ଖାଇକି ବାହାରିଲୁ, ସେତେବେଳେ ନା ବହୁତ ଜୋରସେ ବର୍ଷା ଆସୁଥିଲା। ତ ଆଉ ଏଇ ଜାଗା ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ଆଉ ଭିଡ଼ିଓ ମାନେ ତାକୁ ଜମା ମାନେ ସ୍କିପ୍ କରିବାକୁ ଚାହିଁଲିନି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ମେଘ ପାଗରେ ଏମିତି ଜାଗାରେ ବୁଲିବା କେତେ ବଢ଼ିଆ, ପୁଣି ଫ୍ୟାମିଲି ସହିତ ବହୁତ ହି ବଢ଼ିଆ ଥିଲା। ଆମେ ବାଟରେ ଟିକେ ସମୟ ରହିଯାଇଥିଲୁ, ବହୁତ ଜୋରସେ ବର୍ଷା ହେଉଥିଲା।
ତଥାପି ସମସ୍ତେ ବାହାରିଲୁ ପୁଣି। ଦେଖନ୍ତୁ ରାସ୍ତାଟା କେତେ କ୍ଲିନ୍, ଆଉ ମାନେ କ୍ଲିନ୍ କହୁଛି ମାନେ ପୁରା ଖାଲି ଖାଲି, ପୁରା ଜଙ୍ଗଲ ଟାଇପ୍ର ଜାଗା। ପୁରା ଫ୍ୟାମିଲି ସହିତ ଏତେ ବଢ଼ିଆ ଲାଗୁଥିଲା। ଆପଣ ସେ ମୋମେଣ୍ଟଟା ମାନେ ମୁଁ ସେୟାର କରୁଛି, ମାନେ ଫିଲ୍ କରୁଛି ଏବେ ବି, ବହୁତ ହି ବଢ଼ିଆ ଥିଲା। ତ ଆପଣ ଦେଖନ୍ତୁ, ଆଉ ଥରେ ଏଇ ଜାଗାକୁ କେବେ ବି ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ମାନେ ମାଳତାରିଣୀ ସେ ଯେଉଁ ଜଙ୍ଗଲ ଭିତରେ ଅଛନ୍ତି ଠାକୁରାଣୀ ମା, ଆଉ ସେଠି ବହୁତ ହି ବଡ଼ ଯଜ୍ଞ ଏମିତି ସବୁ ହୁଏ। ତ ଯଜ୍ଞ ଟାଇମ୍ରେ ବହୁତ ହି ଗହଳି ଥାଏ, ବଟ୍ ନର୍ମାଲ୍ ଡେଜ୍ରେ ପୁରା ଖାଲି। ଦେଖିପାରୁଥିବେ ତ କେହି କୁଆଡ଼େ ବି ନାହାନ୍ତି। ଆଉ ମଝିରେ ଗୋଟେ ଗାଁ, ଗୋଟେ ଦୁଇଟା ଏମିତି ଗାଁ ଅଛନ୍ତି ଅଛି। ତ ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିହାତି ଜଣାଇବେ। ବହୁତ ହି ବଢ଼ିଆ ଜାଗାକୁ ଆପଣମାନଙ୍କୁ ବୁଲେଇକି ନେଉଛି ଆଉ ପୁରା କ୍ଲିଅରଲି ଆପଣମାନଙ୍କୁ ଠାକୁରାଣୀ ମାଆଙ୍କୁ ଦେଖାଉଛି। ତ ଦେଖନ୍ତୁ। ଆପଣଙ୍କୁ ବୋର୍ ଲାଗୁଥିବ, କାହିଁକିନା ଏତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଖାଲି ଦେଖାଉଛି ରାସ୍ତା। ରାସ୍ତାଟା ହିଁ ସେତିକି ସୁନ୍ଦର ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ବଢ଼ିଆ ଲାଗୁଥିଲା ବୋଲି ଆପଣଙ୍କ ସହିତ ସେୟାର କରୁଛି। ତ ପାଖାପାଖି ମନ୍ଦିର ପାଖାପାଖି ହେଇଗଲୁଣି, ଏବେ ମନ୍ଦିରରେ ପହଞ୍ଚିବୁ। ତ ଦେଖନ୍ତୁ ମନ୍ଦିର ଆଉ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ତାରିଣୀ। କାମୁଡ଼ି ଦେବେ। ହଁ। ହଁ, ନଉଛି ପୁରା। ମୁଁ ଠାକୁ ରାସ୍ତାଟା ବଢ଼ିଆ ଲାଗିଲାନି? ବହୁତ ହି ସୁନ୍ଦର ଲାଗୁଛି ନା?
ମୋ ପରିବାର ଯାକ ଆସିଛନ୍ତି ଲୋ, ଖୁସି ବାସିରେ ରଖନ୍ତୁ ଲୋ, ଏଇ ହସ ଖୁସି ଲାଗିଥାଉ ଲୋ ମା ଲୋ। ଏକୁଟି ମାକୁ ନମ କଲୁ ମା। ଶୁଭୁନି।
ଆମେ ତ ଏତିକି ଆଉ।
ଏଇ ଖୁସି ସଂସାର ଲାଗିଥାଉ ରେ।
ଦେଖ, ସେପଟେ ସବୁ ଲନ୍ ହେଇଛି, ଜାଣିଛ ନା? ଭାବି।
ଡାକୁଛି ଦେଖ।
ପଛପଟେ ପାହାଡ଼। ଏ ମନ୍ଦିର ବିଷୟରେ ଜାଣିଛ ନା? ଏ ମନ୍ଦିର ଏଠି ବହୁତ ଲକ୍ଷ ହଜାର ହଜାର ଲୋକ ଖାଇବାକୁ ଆସନ୍ତି, ଜାଣିଛ?
ଏରିଆର 2-3 ଦିନରେ ସାରିଦେବ।
Thank you. ଏଇ ରୋଜଟା ମୋତେ ପାଇଲା, କୋଉଠି ପାଇଲା ଏ ରୋଜଟା?
Anniversary gift.
Anniversary gift. ଦେଖ, ମୋତେ ଏଇ ରୋଜଟା ମିଳିଛି ଆନିଭର୍ସରୀ ଗିଫ୍ଟ। ସେଟା ପୁଣି ମନ୍ଦିର ପାଖରେ। ହଁ, ସେଇଟା ରୋଜ ନୁହଁ, ଏଇଟା ରୋଜ ହିଁ ମୋ ପାଇଁ। ସୁନ୍ଦର ଲାଗୁନି? ତାକୁ ଲଗେଇଥାନ୍ତ ନା ନାଇଁ? କିଛି ତ ଜାଣିନ, ଆଣ ଟିକେ ଲଗେଇଦିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଚାଲନ୍ତୁ ଫଟୋ ଗୁଡ଼ାକ ଦେଖିବା, ଯେଉଁଗୁଡ଼ାକ ଆମେ ମନ୍ଦିର ଭିତରେ ହିଁ କ୍ଲିକ୍ କରିଥିଲୁ। ଆଉ ନାରାୟଣୀ ମନ୍ଦିରଟି ଯେଉଁଟା ଫଟୋ ଉଠେଇଥିଲୁ, ସେସବୁ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଯେମିତି କହିଲି ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ବଢ଼ିଆ ବଢ଼ିଆ ଜାଗା ସହିତ ଯଦି ବୁଲିବା ପାଇଁ ଇଚ୍ଛା, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଜାଗାକୁ ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଡୁଗୁ ତରଫରୁ ବାଏ, ମୋ ତରଫରୁ ବି ବାଏ।